ଡେଫିନେଟଲି ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି। ଗୋଟେ ଅପେକ୍ଷାର ସବୁବେଳେ ଅନ୍ତ ଥାଏ ଆଣ୍ଡ ଫାଇନାଲି ସେ ଦିନ ଆସି ପହଞ୍ଚି ଯାଇଛି। ଟ୍ରଷ୍ଟ ମି, ବହୁତ ଇମୋସନାଲ ଫିଲ୍ ହେଉଛି, କାହିଁକିନା ବହୁତ ପରିଶ୍ରମ କରୁଛୁ ଏବେ ଆମେ ଏଇ ସିନେମାରେ। ଅଲ୍ the we Odisha ବାହାରକୁ ଯାଇକି ରହିକି ଗୋଟେ ନୂଆ ଜାଗାରେ ପୁରା ଏଣ୍ଟାୟାର ଟିମ୍କୁ ନେଇକି ସୁଟିଂ କରିବା is not easy, and ସମସ୍ତେ ବହୁତ ଏଫର୍ଟ ଦେଇଛନ୍ତି ଆଣ୍ଡ ବହୁତ ଭଲ। ଆମେ ନିଜର ବେଷ୍ଟ ସମସ୍ତେ ଦେବାକୁ ମାନେ ଚେଷ୍ଟା କରୁଛୁ, ଷ୍ଟାର୍ଟିଂ ଫ୍ରମ୍ କ୍ରିଉଠୁ ଆରମ୍ଭ କରି, ଆର୍ଟିଷ୍ଟଠୁ ଆରମ୍ଭ କରି, ମ୍ୟୁଜିକ୍ଠୁ ଆରମ୍ଭ କରିକି। ସୋ ଯେଉଁମାନେ ଓଡ଼ିଆ ସିନେମା ଭଲ ପାଉଛନ୍ତି, ସେମାନଙ୍କ ପାଇଁ କିଛି ଗୋଟେ ନୂଆ ଧରଣର ସିନେମା ନେଇକି ଆସିଛୁ। I am sure ସମସ୍ତଙ୍କୁ ବହୁତ ଭଲ ଲାଗିବ। ସୋ ଆଜି ସମସ୍ତ ପ୍ରିମିୟରରେ ଆପଣ ସମସ୍ତଙ୍କୁ welcome, and I am sure କି ଓଡ଼ିଶା ଲୋକମାନେ ସମସ୍ତେ ଭଲ ପାଇବା ଦେବେ ସିନେମାକୁ। ଅଫକୋର୍ସ ଆସୁଛି, କାହିଁକି ଆସିବନି? ଏବେ ତ ଆଜି ତ ମୋର ଦିନ, ମେମସାବର ଦିନ, ଯେହେତୁ ମୁଁ ହେଉଛି ମୁଭିର ମେମସାବ ଆଣ୍ଡ ମୋ ବଙ୍ଗଲୋର ନାଁ ମେମସାବ, ତ ବହୁତ ଡିଫରେଣ୍ଟ ଫିଲ୍ ହେଉଛି।
ଆପଣ ଏଠି ଚୁଲବୁଲି ନାୟିକା ଭାବେ ଓଡ଼ିଶାରେ ପରିଚିତ।
ହଁ, ଏବେ ମୋତେ ଲାଗୁଛି ସେଇ ଟ୍ରେଣ୍ଡଟା ଟିକେ ଏବେ ସେଇ ନାଁଟା ମୋର ଟିକେ ଚେଞ୍ଜ ହେବ, କାହିଁ ଏଥିରେ ମୁଁ ବିଲକୁଲ ବି ଚୁଲବୁଲି ନାହିଁ। ଆପଣ ପୋଷ୍ଟର ଦେଖିକି ଜାଣିପାରୁଥିବେ, ବିଲକୁଲ ଚୁଲବୁଲି କ୍ୟାରେକ୍ଟର ମୁଁ କରି ହିଁ ନାହିଁ। ସବୁବେଳେ ଲୋକମାନେ ମୋତେ ବବଲି କ୍ୟାରେକ୍ଟର ଦେଖିଛନ୍ତି। ଏଇଟା ଗୋଟେ ଡିଫରେଣ୍ଟ ଟାଇପ୍ର କ୍ୟାରେକ୍ଟର ମୁଁ ଏକ୍ସପେରିମେଣ୍ଟ କରିଛି। I am sure audience ମାନେ ଲାଇକ୍ କରିବେ।
ସମସ୍ତଙ୍କୁ ଆମେ ବହୁତ ରିକ୍ୱେଷ୍ଟ କରୁଛୁ, ଏବେ ବି ଆହୁରି ରିକ୍ୱେଷ୍ଟ କରୁଛି କି ପ୍ଲିଜ୍, ସିନେମା ଅଲରେଡ଼ି ରିଲିଜ୍ ହେଇଯାଇଛି। ଆପଣଙ୍କର ପାଖାପାଖି ସହରରେ ଯେଉଁଠି ବି ମେମସାବ ରିଲିଜ୍ ହେଇଛି, ପ୍ଲିଜ୍ ଆସନ୍ତୁ ଥିଏଟରରେ ସିନେମା ଦେଖନ୍ତୁ। ଆମେ ବହୁତ କଷ୍ଟ ଆଉ ପରିଶ୍ରମରେ ସିନେମାଟି ତିଆରି କରୁଛୁ। ଏଇଟା ଗୋଟେ ନୂଆ ଜନରର ସିନେମା, ସସ୍ପେନ୍ସ ଜନରଟା ଏତେ ଏକ୍ସପ୍ଲୋର ହେଇନି ଓଡ଼ିଶାରେ। ଡେଫିନେଟଲି ଭଲ ଲାଗିବ ଆପଣଙ୍କୁ। ପ୍ଲିଜ୍ ଆସନ୍ତୁ ଥିଏଟରକୁ। ଯାହା ଟ୍ରେଲରରେ କି ଯାହା ଯେତିକି ଗୀତରେ ଦେଖିଛନ୍ତି, ସେମିତି କିଛି ନାହିଁ ଫିଲ୍ମରେ, ବଟ୍ ଯେତିକି କେମିଷ୍ଟ୍ରି ଅଛି ଭଲ ଲାଗିବ। ମାନେ ଯେଉଁଟା ଆର୍ଟିଷ୍ଟିକ୍ କେମିଷ୍ଟ୍ରି ଅଛି, ସେଇଟା ବଢ଼ିଆ ଲାଗିବ।
ଯେ ମେମ୍ ସାହେବ କରିବାରେ ବହୁତ କଷ୍ଟ କରିଛନ୍ତି, ପ୍ରିୟା ବହୁତ କଷ୍ଟ କରିଛନ୍ତି, କେପି ହେରିକା କଷ୍ଟ କରିଛନ୍ତି, ଚିତ୍ତ ବି ଅଛି, I think ଚିତ୍ତ ତ୍ରିପାଠୀ ଅଛନ୍ତି, ସମସ୍ତେ ଅଛନ୍ତି। ତ ସମସ୍ତେ ଆର୍ଟିଷ୍ଟ ମାନେ ବହୁତ କଷ୍ଟ କରିଛନ୍ତି। ଆଉ ଆସାମରେ ହେଇଛି, ଆସାମର ତ ଆମେ ସମସ୍ତେ ଜାଣିଛେ ବହୁତ ବଢ଼ିଆ ଲୋକେସନ୍ସ ଥାଏ। ତ ନିଶ୍ଚିତ ରୂପେ ଓଡ଼ିଶାର ଯେଉଁ ସିନେମା ପ୍ରେମୀମାନେ ତାକୁ ଏନ୍ଜୟ କରିବେ।
ବଢ଼ିଆ ମେମ୍ ସାହେବଙ୍କ ଉପରେ ସିନେମାଟି। ତେଣୁ ତା ଭିତରେ ଗୋଟେ କ'ଣ ଘଟିଛି, ମର୍ଡ଼ର ମିଷ୍ଟ୍ରି, ଏବଂ ତାର ଗୋଟେ ଅନୁସନ୍ଧାନ ଦାୟିତ୍ୱରେ ମୁଁ ଅଛି। ଆଉ ଓଡ଼ିଶାରେ ଏଇଭଳି ଗୋଟେ ଚରିତ୍ର।
କିଛି କମେଡି ଛୁଙ୍କ ଅଛି ଏଥିରେ?
ଆଉ କମେଡ଼ି ଛକ ମାନେ ସେମିତି କମେଡ଼ି କରିବାକୁ ଯାଇ କମେଡ଼ି ନାହିଁ, କିନ୍ତୁ ଆପଣଙ୍କୁ ହସ ଲାଗିବ କଥାଟା ଇନଭେଷ୍ଟିଗେସନ୍ ଯେତେବେଳେ ହେଉଛି। ମେମ୍ ସାହେବ ମାନେ କହିଦେଲେ ତ ଗୋଟେ ଅଲଗା ହେବ, ଗୋଟେ ମିଷ୍ଟ୍ରି, ମର୍ଡ଼ର ମିଷ୍ଟ୍ରି, ତା ଭିତରେ ମୁଁ ଗୋଟେ ଦାୟିତ୍ୱ ନେଇଛି ଖୋଜିବାର।
ପ୍ରିୟା ଦିଦି ବହୁତ ଦିନ ପରେ କମ୍ ବ୍ୟାକ୍ କରିଛନ୍ତି। ଏଇଟା ବି ପ୍ରୋଜେକ୍ଟ ବହୁତ ଆଗରୁ ପ୍ରୋଜେକ୍ଟ, ଏତେ ଦିନ ପରେ, ବହୁତ ଦିନର ଅପେକ୍ଷା ପରେ ଏ ମୁଭିଟି ରିଲିଜ୍ ହେଉଛି। ତ ବହୁତ ସାରା ତ ବେଷ୍ଟ ୱିଶେସ୍ ଅଛି। ହୋପଫୁଲି ଅଡ଼ିଏନ୍ସ ମାନଙ୍କ ପାଇଁ ଯେଉଁ ଗୋଟେ ସସ୍ପେନ୍ସ ଥ୍ରିଲର ବାଲା ମୁଭି ଅଛି, ତାକୁ ସମସ୍ତେ ପସନ୍ଦ କରନ୍ତୁ। ଆଉ ଆଜିକା ଟାଇମ୍ରେ ତ ସିନେମାରେ ଦେଖିଛନ୍ତି ଆପଣ ଯେମିତିକି ଭଲ କଣ୍ଟେଣ୍ଟର ସିନେମା ହେଉଛି। ସୋ ମେମସାବ ପାଇଁ ବହୁତ ସାରା କ'ଣ good wishes, best wishes and hope କରିବା କି ଯେ ଆମ ଓଡ଼ିଆ ଦର୍ଶକ ଆସିକି ସମସ୍ତେ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।